ରାଜ୍ୟରେ ବ୍ୟାପକ ଖଣି ଚୋରି ହେଉଛି, କିନ୍ତୁ ସରକାର ନୀରବ ଦ୍ରଷ୍ଟା। ଖଣି ଚୋରି ନେଇ ବିଜେଡି ବିରୋଧୀ ଦଳ ଭାବେ ଏକଥା ବିଧାନସଭାରେ ଉଠାଇଛି, କିନ୍ତୁ ସରକାର ଏହାକୁ ଅସ୍ୱୀକାର କରିଥିଲେ। ଏବେ ଉପବାଚସ୍ପତି ଚିଠି ଲେଖିବା ପରେ ସରକାରଙ୍କର ବୁଦ୍ଧି ଉଦୟ ହୋଇଛି। ଦୁଇ ମନ୍ତ୍ରୀ ତଦାରଖ ପାଇଁ ଯାଇଛନ୍ତି। ତେବେ ଏଥିରୁ ଜଣାପଡୁଛି ଖଣି ଚୋରି ହେଉଛି, ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଖଣି ଚୋରି ନେଇ ଲଗାତାର ଖବର ପ୍ରସାରଣ ପରେ ଚେତିଛନ୍ତି ରାଜ୍ୟ ସରକାର। ଆଜି ସୁନ୍ଦରଗଡ଼ ଗସ୍ତରେ ଯାଉଛନ୍ତି ଖଣି ମନ୍ତ୍ରୀ। ଖଣି ଚୋରିର ସ୍ଥିତି ପରଖିବା ପାଇଁ ଆଜି ସୁନ୍ଦରଗଡ଼ ଯାଉଛନ୍ତି ଦୁଇ ଜଣ ମନ୍ତ୍ରୀ। ସୁନ୍ଦରଗଡ଼ରେ ଖଣି ଚୋରି ମାମଲାର ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ପାଇଁ ବାଣିଜ୍ୟ, ପରିବହନ, ଷ୍ଟିଲ୍ ଏବଂ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ସୁନ୍ଦରଗଡ଼ ଗସ୍ତରେ ଯାଇ ଚୋରା କୋଇଲା ଖଣି ଅଞ୍ଚଳ ବୁଲିବେ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ହେମଗିରିକୁ ଆସି ସେଠାରେ ଗୋପାଳପୁର, ତେଲେଣ୍ଡିହି, ରତନସରା ଓ ଭୋଗ୍ରା କଛାକୁ ଯାଇକି ଦେଖିବେ ଚୋରା ଖଣି। ତେବେ କିଭଳି ସୁନ୍ଦରଗଡ଼ରେ ରାଜ୍ୟର ସବୁଠୁ ବଡ଼ କୋଇଲା ସ୍କାମ୍ ହୋଇଛି, ତାର ସତ ଦେଖିବେ ମନ୍ତ୍ରୀ।
ଗୋଟେ କଥାରେ ଅଛି, ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି। ଜାନୁଆରୀ ମାସ ପୁରା ଗଣମାଧ୍ୟମ ଦେଖିବେ, ପ୍ରିଣ୍ଟ ମିଡିଆ ହଉ ବା ଇଲେକ୍ଟ୍ରୋନିକ ମିଡିଆ ହଉ, ଫେବୃଆରୀ ମାସ ପୁରା ଦେଖିବେ, ମାର୍ଚ୍ଚ ମାସ ପୁରା ଦେଖିବେ, ବାଲି ଚୋରି ହଉ, ଖଣି ଚୋରି ହଉ, ଏ ସବୁ ବିଷୟରେ ଗଣମାଧ୍ୟମ ବାରମ୍ବାର ଏ କଥାକୁ ସାମ୍ନାକୁ ଆଣୁଛି। ବିଧାନସଭା ଚାଲିଲା ଭିତରେ ବିରୋଧୀ ଦଳ ହିସାବରେ ଆମେ ଅନୁରୂପ ଭାବରେ ଏ ପ୍ରସଙ୍ଗ ଉଠେଇଥିଲୁ, ଆଲୋଚନା ମଧ୍ୟ ହେଲେ। ବାରମ୍ବାର ସରକାର କହିଲେ ନା ସବୁ ଠିକ ଚାଲିଛି, କିଛି ଚୋରି ହଉନାହିଁ। ବିଧାନସଭା ସରିଗଲା ପରେ ମାନ୍ୟବର ଉପବାଚସ୍ପତି ତାଙ୍କ ନିଜ ଜିଲ୍ଲା, ଖଣି ଜିଲ୍ଲା ସୁନ୍ଦରଗଡ଼, ସେ ଯେତେବେଳେ ନିଜ ଚିଠି ଲେଖିଲେ, ସରକାରଙ୍କ ଚେତା ପଡ଼ିଲା। ଆଜି ମନ୍ତ୍ରୀ ଯାଇଛନ୍ତି ଖୋଜିବା ପାଇଁ। ତାମାନେ ୟା ଦ୍ୱାରା କଣ ପ୍ରମାଣ ହଉଛି? ଯୋଉ କଥା ମୁଁ କହିଲି, ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି? ଆଜ୍ଞା, ବ୍ୟାପକ ଭାବରେ ଚୋରି ହଉଛି, ସରକାର ନୀରବ ଦ୍ରଷ୍ଟା, ପ୍ରଶାସନ ନୀରବ।